ଯେଉଁ ଜନସାଧାରଣଙ୍କର ଯେଉଁ ମନୋଭାବ ପରିଲକ୍ଷିତ ହେଉଛି, ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି କି ଲୋକମାନେ ମନସ୍ଥ କରିଛନ୍ତି ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଏଠି ବିଜୟ ଦେବେ।
ସୋର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିଜେଡି ପକ୍ଷରୁ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି ଦଳ, କେମିତି କ'ଣ ବର୍ତ୍ତମାନ ପ୍ରଚାର ଚାଲିଛି ଟିକେ କହିଲେ?
ମୋ ନାଁ ପ୍ରସନ୍ନ ଜେନା ଆଉ ନଟାପଡ଼ା ଜିପି। ଆଉ ପ୍ରଚାର ତ ଜୋରସୋର ଚାଲିଛି। ଯେହେତୁ ମାଧବ ଧଡ଼ା ଆମ ଏଠି ସୋର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, କାର୍ଯ୍ୟଦକ୍ଷତା ଉପରେ ଆମର ପୁରା ବିଶ୍ୱାସ ଅଛି। ତାପରେ ସିଏ ଆମ ଦଳ ପାଇଁ ୟା ବିଜୁ ଜନତା ଦଳ ପାଇଁ ଗୋଟେ ସଶକ୍ତ ପ୍ରାର୍ଥୀ ହିସାବରେ, ଯୋଗ୍ୟତମ ପ୍ରାର୍ଥୀ ହିସାବରେ ସମସ୍ତଙ୍କ ସାମ୍ନାକୁ ବର୍ତ୍ତମାନ ଆସିପାରିଛନ୍ତି। ଆଉ ଯେତେ ଦୂର ଯାହା ପ୍ରଚାର ଚାଲୁଛି, ଆମେ ଅନୁଭବ କରୁଛୁ ସେ ବହୁ ମାତ୍ରାରେ ଆମ ନିର୍ବାଚନ ମଣ୍ଡଳୀରୁ ବିଜୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଲୋକ କ'ଣ ମାନେ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ଯେଉଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ବିଚାରଧାରା ବା ତାଙ୍କ କାର୍ଯ୍ୟକ୍ଷମତାକୁ ନେଇକି ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ଓଡ଼ିଶା ଅଗ୍ରଗତି ହେଉଛି, ସେଇ ଶଙ୍ଖ ଚିହ୍ନକୁ ବର୍ତ୍ତମାନ ଗୋଟେ ଆଧାର କରିକି, ଶଙ୍ଖ ଚିହ୍ନକୁ ଭୋଟ ଆକାରରେ ଆଧାର କରି ବର୍ତ୍ତମାନ ଲୋକମାନଙ୍କର ସ୍ଥିତି ଆଗକୁ ଯାଉଛି। ସମସ୍ତେ ବର୍ତ୍ତମାନ ମନସ୍ଥ କରିଛନ୍ତି ନବୀନ ପଟ୍ଟନାୟକ ସରକାରକୁ ଷଷ୍ଠ ଥର ପାଇଁ ଆଉ ଥରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଆଚ୍ଛା, ୟା ପୂର୍ବରୁ ସେ ବିଜେପିରେ ଥିଲେ।
ଆଜ୍ଞା।
ବିଜେଡି ଆସିବା ପରେ କିଛି ମାନେ ବିଜେଡି କର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ କେତେ ମାନେ ସମର୍ଥନ କରୁଛନ୍ତି?
ଆ ପୂର୍ବରୁ ଯିଏ ଆମର ବିଧାୟକ ଥିଲେ ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ସେ 10 ବର୍ଷ ଏଠାରେ ଷ୍ଟାଣ୍ଡିଂ ଏମ୍ଏଲ୍ ଥିଲେ। ସେ ଯଦି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଏତେ ଥିଲା କାର୍ଯ୍ୟ, ଆଉ ଆମ ଉପର ଲେବୁଲରେ ୟା ଜିଲ୍ଲା ପର୍ଯ୍ୟବେକ୍ଷକ ହେଉ କିମ୍ବା ରାଜ୍ୟ ପର୍ଯ୍ୟବେକ୍ଷକ ହେଉ, ସେ କାହିଁକି ତାଙ୍କୁ ସିଟ୍ ଦେଲେନି? କିଛି ତାଙ୍କର କମି ଇଣ୍ଟେଲିଜେନ୍ସ ରିପୋର୍ଟ ବା ଲୋକଙ୍କ ଆଧାର ଉପରେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଥିବ, ଯାହାଫଳରେ ସେ ଟିକଟ ପାଇଲେନି। କିନ୍ତୁ ନୂଆ ଟିକଟ ହିସାବରେ ଯେଉଁ ମାଧବ ଚନ୍ଦ୍ର ଧଡ଼ାଙ୍କୁ ଦିଆହେଇଛି, ଆମ ପାଇଁ କୌଣସି ଇଏ ନାହିଁ। ଆମେ ଦଳକୁ ଭଲ ପାଉ ଆଉ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ।
ସେ ଗାଁ ଗାଁ ଯାଇକି ପ୍ରଚାର?
ହଁ, ଆମେ ବର୍ତ୍ତମାନ ବି ତାଙ୍କ ସାଙ୍ଗରେ ପ୍ରଚାର ରହିଛୁ। ବର୍ତ୍ତମାନ ସେ ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ଯାଇକି ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପ୍ରଚାର କରୁଛନ୍ତି। ପ୍ରଚାରରେ ଯେଉଁ ଜନସାଧାରଣଙ୍କର ଯେଉଁ ମନୋଭାବ ପରିଲକ୍ଷିତ ହେଉଛି, ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି କି ଲୋକମାନେ ମନସ୍ଥ କରିଛନ୍ତି ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଏଠି ବିଜୟ ଦେବେ।
ମାଧବ ଧଡ଼ା ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ବର୍ତ୍ତମାନ ଗାଁ ଗାଁ ବୁଲିକି ନିର୍ବାଚନ ପ୍ରଚାର କରୁଛନ୍ତି, କ'ଣ ରହିଛି ରିଆକ୍ସନ୍ କ'ଣ ଅଛି?
ତଥାପି ଆଗ ଏମ୍ଏଲ୍ଏ ଠାରୁ ଟିକେ ଭଲ ରହିଛନ୍ତି ଜଣାପଡ଼ୁଛନ୍ତି ପୋଜିସନ୍। ସେଇ ଦୃଶ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ଟିକେଟ୍ ସେଇ ବିଷୟ ଭାବି ଚିନ୍ତିକି ଦେଲେ ସେଠି। ଆଉ
ଆପଣଙ୍କୁ କ'ଣ ଲାଗୁଛି?
ଭଲ ଲାଗୁଛି। ଆମର ମାଧବ ଧଡ଼ା ଆମର ଭଲ ଲାଗୁଛି, ମାନେ ସେ ଯେତିକି କରିଥିଲେ ତାକୁ କାମ ଇଏ ପୂରଣ କରିବେ, ଭଲ ଆଉ ଲାଗୁଛି ଆମକୁ।
ଏଥର ଡବଲ ଶଙ୍ଖ?
ହଁ, ଡବଲ ଶଙ୍ଖ ଆସିବ ଆଉ ଲାଗୁଛି ଆମକୁ।
କ'ଣ ବିକାଶ ହେବ ବୋଲି ଭାବୁଛନ୍ତି?
ଭଲ ବିକାଶ ରହିବ ଆମର ଏଥର। ମାନେ ଯେତିକି ଆମେ ନେକ୍ସଟ ଟାଇମ୍ ଜିତିଥିଲେ ଧର 5 ବର୍ଷ ପୂର୍ବରୁ, ଏଥର ଟିକେ ଅଧିକା ଆମେ ଭାବୁଛେ ଜିତିବା ପାଇଁ ଲାଗୁଛି ଆମକୁ। ଆଉ ପୋଜିସନ୍ଟା ଆମର ଟିକେ ଶଙ୍ଖ ଦଳର ଭଲ ଟିକେ ଅଛି ଆମର ଟିକେ, ଆଉ ବିଜୁ ଜନତା ଦଳର।
କାହିଁକି ଭାବୁଛନ୍ତି ଏମିତି? ଦେଖନ୍ତୁ, ସିଏ ବିଜେପିରେ ଥିଲେ, ବିଜେଡ଼ିକୁ ଆସିଛନ୍ତି। ଯେଉଁ ବିଜେଡ଼ିରେ ଯେଉଁମାନେ ଥିଲେ କିଛି ଅସନ୍ତୁଷ୍ଟ ମଧ୍ୟ
ନା, ଅସନ୍ତୁଷ୍ଟ ନାହିଁ, ମାନେ କର୍ମୀ ଦେଖୁଛନ୍ତି ଭଲ, ସେଇ ଦୃଶ୍ୟ ତ ନବୀନ ପଟ୍ଟନାୟକ ଟିକେଟ୍ ତାଙ୍କୁ ଦେଲେ ନା। ଖରାପ ଥିଲେ କାହିଁ ଟିକେଟ୍ ତାଙ୍କୁ ଦେଇଥାନ୍ତେ କାହିଁ? ସେଇ ସେ ଭଲ ଥିଲେ ବୋଲି ତାଙ୍କୁ ଟିକେଟ୍ ଦିଆହେଲା ତାଙ୍କୁ।
ବିଜୟ ନିଶ୍ଚିତ?
ହଁ, ଜିତି, ଆରାମସେ ଜିତିବ ଆମର।